ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଚିଲଡ୍ରେନ୍ସ ଡେ, ତ ମୁଁ ଆଜି ପିଲାମାନଙ୍କ ସାଙ୍ଗରେ, ସ୍ପେଶାଲ ଚିଲଡ୍ରେନ୍ ଅଲ୍ ଆର୍, ମୁଁ ସେମାନଙ୍କ ସାଙ୍ଗରେ ଆଜି ଅଛି। ଆଉ ମୁଁ ହେଲି ମିଲନ ଦାସ। ଏମିତିରେ ତ ପ୍ରଡ୍ୟୁସର ଆଉ ଡିରେକ୍ଟର, କିନ୍ତୁ ପେଶାରେ ଆଇନଜୀବୀ। ଏଇଟା ମୋ ନିଶା ଥିଲା। ଆଉ ଏଇ ଫିଲ୍ମଟି ବର୍ତ୍ତମାନ ସପନଟିଏ ଡ୍ରିମ୍ ଏଇନା 29 ତାରିଖରେ ଅଲ୍ ଓଡ଼ିଶାରେ ରିଲିଜ୍ ହେବାକୁ ଯାଉଛି ମଲ୍ଟିପ୍ଲେକ୍ସ ସିନେରେ। ବଟ୍ ତା ଆଗରୁ ଏଇ ଫିଲ୍ମଟି ପାଇସାରିଛି, ମାନେ ଆୱାର୍ଡ଼ ଓଡ଼ିଶା ଚଳଚ୍ଚିତ୍ର ସଂସ୍କୃତି ଡିପାର୍ଟମେଣ୍ଟ ତରଫରୁ ପାଇସାରିଛି ଷ୍ଟେଟ୍ ଆୱାର୍ଡ଼, ଆଣ୍ଡ ଗଭର୍ଣ୍ଣର ହାଉସ୍ରେ ବି ଦୁଇ ଦୁଇ ଥର ସ୍କ୍ରିନିଂ ହେଇସାରିଛି। ଆଉ ଓଡ଼ିଶାର all judges, including former Chief Justice ବି ଫିଲ୍ମଟାକୁ ଦେଖିସାରିଛନ୍ତି। ଆଉ ଇଏ ହେଲା ଫିଲ୍ମର ଗୋଟେ କ୍ୟାରେକ୍ଟର, ମେନ୍ କ୍ୟାରେକ୍ଟର ବବଲୁ, ଯାହାକୁ ଆପଣ ପୋଷ୍ଟରରେ ଦେଖୁଛନ୍ତି। ଇଏ ସେକେଣ୍ଡ ଲିଡ୍ କ୍ୟାରେକ୍ଟର ଜୟ, ଆଉ ସିଏ ହେଲା ମୟୂର। ତା ବାଦ ଆମର କାଷ୍ଟ ଅଛନ୍ତି, ହରରଥ ଅଛନ୍ତି, ମନୋଜ ମିଶ୍ର ବି ଅଛନ୍ତି, ଇଶା ବେବର୍ତ୍ତା, ନମ୍ରତା ଦାସକୁ ନେଇକି ଫିଲ୍ମଟି ହେଇଥିଲା। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଅମିତାଭ ବଚ୍ଚନ ଏଇ ପିଲାମାନଙ୍କୁ ଭେଟିଥିଲେ, ଏଇ ମୁଭିଟାକୁ ଦେଖିଥିଲେ ଆଣ୍ଡ ଗୋଟେ ବଡ଼ ଆପ୍ରିସିଏସନ୍ ବି ଦେଇଥିଲେ। ଫିଲ୍ମଟି ତ ଅଲରେଡ଼ି ପ୍ରିମିୟର ହେଇଥିଲା, but due to some reason ମାନେ ହଲ୍କୁ ଆସିପାରିନଥିଲା, କିଛି ଦିନ ରହିଯାଇଥିଲା। ଆଉ ବର୍ତ୍ତମାନ ଆମମାନେ we all are ready to rock the floor. Yes, ସପନଟିଏ ହେଲା ଏଇ ପିଲାମାନଙ୍କର ସ୍ୱପ୍ନ, କାହିଁକି ନା ପିଲାଟି ହେଲା, ଏଇଟା ଏକଦମ ସତ୍ୟ ଘଟଣା ଉପରେ ଆଧାରିତ। ତାର ସ୍କ୍ରିପ୍ଟ ଯିଏ କରିଥିଲେ ମଣିଆ ମ୍ୟାଡ଼ାମ୍ ବି, ସିଏ ବି ଅଛନ୍ତି। ଆଉ ଜିନିଷ ହେଲା, ଏ ପୁରା ଫିଲ୍ମଟାରେ କୌଣସି ମାନେ ଯାହା ଲାଇଫ୍ରେ ଏଇ ମା ମାନଙ୍କର ଘଟିଯାଇଛି, ପିଲାମାନଙ୍କର ମା ମାନଙ୍କ ସାଙ୍ଗରେ, ତ ସେଇଟାକୁ ହିଁ ଆମେ ଦେଖେଇଛୁ ମୁଭିରେ। ନିହାତି ଏମାନଙ୍କର ସ୍ୱପ୍ନ ଏଇଥିରେ ଅଛି। ପିଲାଟି ତ କହିପାରେନି, ସାଇଲେନ୍ସଲି ବହୁତ ଜିନିଷ ସିଏ ଏକ୍ସପ୍ରେସ୍ କରେ। ସେଇ ଜିନିଷଟାକୁ ଆମେ କ୍ୟାମେରାରେ ତୋଳି ଧରିଥିଲୁ। ଆଉ ଯେହେତୁ ଏମାନେ ସ୍ପେଶାଲ ଚିଲଡ୍ରେନ୍ସ ଅଛନ୍ତି, ଆଜି ଅକେଜନରେ ଆମେ ଚିଲଡ୍ରେନ୍ସ ଡେରେ ଏଇଟାକୁ କରୁଛୁ। ଇଭେନ୍ ନଭେମ୍ବର 29 ଏଇଥିପାଇଁ ଆଣୁଛୁ, ଡିସେମ୍ବରରେ ଫାର୍ଷ୍ଟ ୱିକ୍ରେ ୱାର୍ଲଡ ଡିସେବଲ୍ ଡେ ଅଛି, ତ ୟାକୁ ଆଗରେ ରଖିକି ଆମେ ପୁଣି ଆଉଥରେ ଫିଲ୍ମଟାକୁ ଫ୍ଲୋରକୁ ଆଣୁଛୁ। ଫିଲ୍ମଟା 2 ବର୍ଷ ଲାଗିଥିଲା ଏକଦମ ପୁରା। ଆମେ ଗୋଟେ ବର୍ଷ ନେଇଥିଲୁ ସବୁ ମା ମାନଙ୍କ ସାଙ୍ଗରେ, ଇଭେନ୍ ଏଇ ପିଲାମାନଙ୍କର ମା ମାନେ ବି ବର୍ତ୍ତମାନ ଅଛନ୍ତି, ତାଙ୍କ ସାଙ୍ଗରେ ବସିଥିଲୁ ଗୋଟେ ବର୍ଷ, ଲେଖିଥିଲୁ ଗୋଟେ ବର୍ଷ, ଫ୍ଲୋରକୁ ଆଣିଥିଲୁ ଦେଢ଼ ବର୍ଷ, ମାନେ ସୁଟିଂଟା ଦେଢ଼ ବର୍ଷ ଲାଗିଥିଲା, ପୋଷ୍ଟ ପ୍ରଡକ୍ସନଟା ଲାଗିଥିଲା 3 ମାସ। ତ ଅଲ୍ ଟୁଗେଦର ମିଶାଇ ଦେଲେ ଫିଲ୍ମଟା ଅଢ଼େଇ ବର୍ଷ ଲାଗିଥିଲା। ମାନେ ମାସେ 2 ମାସରେ ହେଇନଥିଲା, କଷ୍ଟ ବି ହେଇଥିଲା, ଖର୍ଚ୍ଚ ବି ହେଇଥିଲା, ବଟ୍ ଅଲ୍ଟିମେଟ୍ ଫିଲ୍ମଟି ଆୱାର୍ଡ଼ ବି ନେଲା, ଏତେ ସୁନ୍ଦର ଆପ୍ରିସିଏସନ୍ ନେଲା। ବର୍ତ୍ତମାନ ଆପଣଙ୍କ ଆଗକୁ ଆସିବ। ଜେନେରାଲି କ'ଣ ହୁଏ, ଏଇ ଘରେ ଯେତେବେଳେ ଏମିତିଆ ପିଲାଟି ଜନ୍ମ ହେଇଯାଏ, ମା ବାପା ପ୍ରଥମେ ଫ୍ରଷ୍ଟ୍ରେସନ୍ ଭିତରକୁ ଯାଆନ୍ତି। ତାପରେ ଧୀରେ ଧୀରେ ଆସିଛନ୍ତି, ଆମର ଟିମ୍ ଅଛନ୍ତି ଗୋଟେ, ମାନେ ସ୍ପେଶାଲ ଏଜୁକେସନ୍ ଯେଉଁଠି ଦିଆ ହୁଏ, ସେଇ ଟିମ୍ ଏଇ ପିଲାମାନଙ୍କୁ ହେଲ୍ପ କରନ୍ତି, ମା ବାପାଙ୍କର ଧୈର୍ଯ୍ୟକୁ ଗ୍ରୋ କରାନ୍ତି, ମାନେ ନାଇଁ, ପିଲାଟି କିଛି ନାହିଁ, ଦିବ୍ୟାଙ୍ଗ ହେଲେ ବି ସିଏ ଆଗକୁ ବଢ଼ିବ, ଆପଣ ଧୈର୍ଯ୍ୟ ରଖନ୍ତୁ। ୟା ଉପରେ ହିଁ ବେସ୍ କରିଥିଲା ଯେ ଆପଣ ଅଧୈର୍ଯ୍ୟ ହୁଅନ୍ତୁନି, ସୋସାଇଟି ତରଫରୁ ବି ତାକୁ କେମିତି ସପୋର୍ଟ ମିଳିବ। ଆଉ ଏଇ ପିଲାଟି ତ ମୁଁ କେବେ ବି ଦେଖିନି ଯେ ନିଜକୁ ସ୍ପେଶାଲ ବୋଲିକି କେବେ ସିଏ କରେ। ସେ ମଲ୍ଟି ଟ୍ୟାଲେଣ୍ଟେଡ୍, ଆଉ ତା ଡ୍ୟାନ୍ସ ଆପଣ ଦେଖିବେ, ମାଇଣ୍ଡ ବ୍ଲୋଇଂ। ବବି ଇସଲାମ ଥିଲେ କୋରିଓଗ୍ରାଫର। ଆଉ ୟାକୁ ଦେଖିକି ଫାଷ୍ଟ ମୁଁ ଆକୁ ଦେଖିଥିଲି ବାଲିଯାତ୍ରାର ଗୋଟେ ପଡ଼ିଆରେ। ତାପରେ ଏଇ ପିଲାଟିକୁ ମୁଁ ଭେଟିଥିଲି। ତାପରେ ଆମେମାନେ ଭାବିଥିଲୁ, ନାଇଁ, ଏମାନଙ୍କୁ ନେଇକି ଆମେ କିଛି ମୁଭି କରିବା। ବଜେଟ୍ ଅଫିସିଆଲି 40-42 ଭିତରେ, କାହିଁକିନା ଆମର 36 ଡେଜ୍ ସୁଟିଂ ଥିଲା। ତା ବାଦ କଟ୍ସ ସିନ୍ ହେଇ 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 63 ଡେଜ୍ ସୁଟିଂ ହେଇଥିଲା। ସେଇ ହିସାବରେ ଆପଣ ଜାଣିବେ, ବିଗ୍ କ୍ରିଉ ଥିଲା, ଏଭ୍ରିଡେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା। ଏମିତି ୟାର ସର୍ଟ ତ ଯାଏନି, ଦିନେ ଦିନେ ଆମେ ପାଉନା। ଏମିତି ବି ହେଇଛି, ହରରଥ ଆକୁ ବହୁତ କୋଅପରେଟ୍ କରିଛନ୍ତି। ଫାଦର ହେଇଥିଲା ହରରଥ ୟାର। ସର୍ଟ ନେଇଥିବ, ଆମକୁ ସ୍କ୍ରିପ୍ଟ ହିସାବରେ ସର୍ଟ ମିଳିନଥିବ, ତ ଅନ୍ ସ୍ପଟ୍ ମ୍ୟାଡ଼ାମ୍ ପୁଣି ଆଉ ଥରେ ସ୍କ୍ରିପ୍ଟ ଲେଖା ହୁଏ, ହରରଥ ତାକୁ ପୁଣି ଆଉ ଥରେ ଇମ୍ପୋଜ୍ କରନ୍ତି, ତାପରେ ପୁଣି ଆଉ ଥରେ ହୁଏ। ସେଇଟା ବହୁତ ଦୁଃଖଦାୟକ ଥିଲା।